ଆଜି ରଙ୍ଗଶାଳା ଭାଙ୍ଗିବ ପ୍ରଶାସନ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ବାଳ ମୃତ୍ୟୁ ମାମଲାର 3 ମାସ ପରେ ରୂପେଶ ଭଦ୍ରାଙ୍କ ବିବାଦୀୟ ଗେଷ୍ଟ ହାଉସ୍ ଭାଙ୍ଗିବ ପ୍ରଶାସନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସରକାରୀ ଜମିରେ ବେଆଇନ ଭାବେ ଏହି ରଙ୍ଗଶାଳା ନିର୍ମାଣ ହୋଇଥିଲା। ଆଉ ଏହି କୋଠାରେ ହିଁ ହରିଦାସପୁର ପିଇଓ ସ୍ମିତାରାଣୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା। ରୂପେଶ ଭଦ୍ରା ଏବେ ଜେଲରେ ଥିବାବେଳେ ବିବାଦୀୟ କୋଠା ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ତେବେ ଏହାକୁ କିଛି ଲୋକ ବିରୋଧ କରିଛନ୍ତି। ଆଜି ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ବାଳ ମୃତ୍ୟୁ ମାମଲାର ଯେଉଁ ଘରେ ମୃତ୍ୟୁ ହୋଇଥିଲା ତାଙ୍କର ସନ୍ଦେହଜନକ ଭାବେ, ଯେଉଁ କୋଠାରେ ମୃତ୍ୟୁ ହୋଇଥିଲା ସନ୍ଦେହଜନକ ଭାବେ ସ୍ମିତାରାଣୀଙ୍କର, ସେହି କୋଠାକୁ ଭଙ୍ଗାଯିବ ଏବଂ ସେହି କୋଠାଟି ରଙ୍ଗଶାଳା ରୂପେ ପରିଚିତ, ଯାହାକୁ ଆଜି ପ୍ରଶାସନ ତରଫରୁ ଭଙ୍ଗାଯିବା ପାଇଁ ସବୁ ପ୍ରସ୍ତୁତି ସରିଛି। ଏହି ଗେଷ୍ଟ ହାଉସକୁ ଭାଙ୍ଗିବ ପ୍ରଶାସନ। ଏହି କୋଠାରେ ହିଁ ହରିଦାସପୁର ପିଓ ସ୍ମିତାରାଣୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ସେତେବେଳେ ଚର୍ଚ୍ଚା ବି ହୋଇଥିଲା, ତୁମ୍ବି ତୋଫାନ ବି ହୋଇଥିଲା, ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଦେଖିବାକୁ ମିଳିଥିଲା। ତେବେ ରୂପେଶ ଭଦ୍ରା ଏବେ ଜେଲରେ ଅଛନ୍ତି ଏବଂ ଏହି ବିବାଦୀୟ କୋଠା ବର୍ତ୍ତମାନ ଭଙ୍ଗାଯିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ। ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ରଙ୍ଗଶାଳା ଭଙ୍ଗାଯିବ, ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ରଙ୍ଗଶାଳା ଯୋଉ କୁହାଯାଉଛି, ଯୋଉ ଗେଷ୍ଟ ହାଉସ, ଯୋଉ ରୂପେଶ ଭଦ୍ର, ଯୋଉ ଘଟଣା ଘଟିଥିଲା ସ୍ମିତାରାଣୀଙ୍କର ମୃତ୍ୟୁ ଘଟଣା, ଯୋଉଥିରେ ରୂପେଶ ଭଦ୍ର ଗିରଫ ହେଇ ଜେଲ ଯାଇଥିଲେ, ସେଇ ଅତିଥିଶାଳା ବା ଗେଷ୍ଟ ହାଉସକୁ ଆଜି ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ବିଭାଗୀୟ ପ୍ରଶାସନିକ ଅଧିକାରୀ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମୁତୟନ ଅଛନ୍ତି ଘଟଣାସ୍ଥଳରେ। ତେବେ ସେପଟେ ସରପଞ୍ଚଙ୍କ ସ୍ୱାମୀ ଯେହେତୁ ଏ ଘଟଣାରେ ସମ୍ପୃକ୍ତ ହେଇକି ଜେଲ ଯାଇଥିଲେ, ତେଣୁ ସରପଞ୍ଚଙ୍କର ଯୋଉ ସମର୍ଥକ ସେମାନଙ୍କ ପକ୍ଷରୁ ବିରୋଧ କରାଯାଉଛି ଘଟଣାକୁ ଏବଂ ବିରୋଧ ଯୋଗୁଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହେଇଛି। ତେବେ ପ୍ରଶାସନିକ ଅଧିକାରୀମାନଙ୍କର ଲୋକମାନଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଭାଙ୍ଗିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଜୋରଦାର କରାଯାଇଛି।
ତ ଏ ଭିତରେ କେତେ ସହଯୋଗ ଦେଖୁଛନ୍ତି? ଆଉ ଗେଷ୍ଟ ହାଉସର ବର୍ତ୍ତମାନ ଯଦି କହିବା, ଗେଷ୍ଟ ହାଉସର ବର୍ତ୍ତମାନର ସ୍ଥିତି କେମିତି ଅଛି ଏବଂ ଗୋଟେ ପଟେ ରୂପେଶ ଭଦ୍ରା ବର୍ତ୍ତମାନ ଜେଲରେ ଅଛନ୍ତି?
ଦେଖନ୍ତୁ, ଏଇ ଯୋଉ ଗେଷ୍ଟ ହାଉସଟି ଅଛି, ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଇଏ ଗୋଟେ ସରକାରୀ ଜମିରେ ତିଆରି କରାଯାଇଥିଲା। ତେଣୁ ସରକାରୀ ଜମିରେ ତିଆରି କରାଯାଇଥିବାରୁ ତାକୁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ପକ୍ଷରୁ ତାକୁ ବିରୋଧ କରାଯାଇଥିଲା ଏବଂ ତୁରନ୍ତ ସେଇ ଗେଷ୍ଟ ହାଉସକୁ ଭାଙ୍ଗିବା ପାଇଁ ଦାବି କରାଯାଇଥିଲା। ଯୋଉ ଦାବିକି ଆଧାର କରିକି ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଥିଲେ ବି ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ତେଣୁ ସେଥିରେ ବାଧକ ନ ପହଞ୍ଚେଇବା ପାଇଁ ଯୋଉଥିପାଇଁ କି ତାକୁ ଭଙ୍ଗା ଯାଉନଥିଲା। କିନ୍ତୁ ଯେହେତୁ ରେଭିନ୍ୟୁ ବିଭାଗର ଆଡିସନାଲ ସେକ୍ରେଟାରୀ ଅଭୟ କୁମାର ନାୟକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏବଂ ଜିଲ୍ଲାପାଳଙ୍କର ଯୋଉ କ୍ଷମତା ରହିଛି OPLE 1972 act ଅନୁସାରେ ତାକୁ ଭାଙ୍ଗିବା ପାଇଁ ଯୋଉ କ୍ଷମତା ରହିଛି, ସେଇ କ୍ଷମତା ଆଧାର କରିକି ଆଜି ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଛି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। କିଛି ସମୟ ଭିତରେ ରଙ୍ଗଶାଳାକୁ ଭଙ୍ଗାଯିବ, ଯେଉଁ ଗେଷ୍ଟ ହାଉସରେ ଯାଜପୁର ପିଓ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଥିଲା ସନ୍ଦେହଜନକ ଭାବେ ଏବଂ ବର୍ତ୍ତମାନ ରୂପେଶ ଭଦ୍ରା ଯାହା ବର୍ତ୍ତମାନ ତାକୁ ଜେଲରେ ରଖାଯାଇଛି ଏବଂ ଏହି ବିବାଦୀୟ କୋଠାକୁ ଭଙ୍ଗାଯିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ବହୁଚର୍ଚ୍ଚିତ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ବାଳ ମୃତ୍ୟୁ ମାମଲାକୁ ନେଇ ଗତ ଅକ୍ଟୋବରରେ ବେଶ୍ ହୋହାଲ୍ଲା ହୋଇଥିଲା। ଏହାକୁ ନେଇ ଗରମ ହୋଇଥିଲା ରାଜ୍ୟ ରାଜନୀତି। ସଡ଼କରୁ ବିଧାନସଭା ସବୁ କିଛି କମ୍ପିଥିଲା। ଆଉ ବିରୋଧୀ ଅଭିଯୋଗ ଆଣିଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି। ସେପଟେ ପୋଲିସ କହିଥିଲା ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ଆଉ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ ବି କରିଥିଲା। ରୂପେଶଙ୍କ ସହ ପ୍ରେମ ସମ୍ପର୍କ ଓ ମନୋମାଳିନ୍ୟ କାରଣରୁ ସେ ଆତ୍ମହତ୍ୟା କରିଥିବା ପୋଲିସ ଦର୍ଶାଇଥିଲା। ସେପଟେ ସ୍ମିତାରାଣୀଙ୍କ ପରିବାର ବି ଅଭିଯୋଗ କରିଥିଲେ ତାଙ୍କ ଝିଅ କେବେ ଆତ୍ମହତ୍ୟା କରିନି, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ପରିବାର ଲୋକେ ଓ ବିରୋଧୀ, ଯାହାକୁ ନେଇ ସରକାରଙ୍କୁ ମଧ୍ୟ ଘେରିଥିଲେ।
ଏଟା ଇଲିଗାଲରେ ହଉଛି। ମୋର କାଲି 2:30 ନୋଟିସ୍ ଆସିଛ, ଆଜି 8:30ରେ ଭାଙ୍ଗିବ କଣ ପାଇଁ? କୋଉ ଆଇନରେ ଏଟା ଅଛି? ଆପଣ କୋଉ ଆଇନରେ ଅଛି ଯେ 12 ଘଣ୍ଟା ଭିତରେ ନୋଟିସ୍ ଦେଇକି ଭାଙ୍ଗିବାକୁ କହୁଛନ୍ତି? ଆସିବ ରିପୋର୍ଟ ଗୋଟେ କହିବେ ଆପଣ ଗୋଟେ, କଣ ପାଇଁ? ଆମର କିଛି ଅଧିକାର ନାହିଁ।
ଶ୍ମଶାନ ବିବାଦରୁ ହୋଇପାରୁନାହିଁ ଶବଦାହ। ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ଥାନା ମୁରାରୀପୁର ଗାଁରେ ଏଭଳି ଦୃଶ୍ୟ। ଗତକାଲି ମୁରାରୀପୁର ଗାଁର ତପୋଇ ରାଉତଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଶ୍ମଶାନ ସ୍ଥାନକୁ ନେଇ ମୁରାରୀପୁର ଓ ପଥରଦ୍ୱାର ଗାଁ ଭିତରେ ବିବାଦ ରହିଥିଲା, ଯାହାକୁ ନେଇ ଶବ ସତ୍କାର ହୋଇନପାରିନଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେବ ଲାଗି ରହିଥିବା ଏ ବିବାଦର ସମାଧାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କୌଣସି ସମାଧାନ ବାଟ ବାହାରି ପାରିନଥିବାରୁ ଶ୍ମଶାନରେ ଶବ ସତ୍କାର ହୋଇପାରୁନଥିବା ମୁରାରୀପୁର ଗାଁ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ମୁରାରୀପୁର ଗାଁ ଲୋକେ ତପୋଇଙ୍କ ମୃତଦେହକୁ ଗତକାଲି ରାତିରୁ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ରଖି ଧାରଣା ଦେଇଛନ୍ତି।
ଏମିତି 2 ମାସ ତଳେ ଗୋଟେ ଶବ ପୋଡ଼ି ଦେଇନଥିଲେ, ଆଉ କେହି ଆମର ଏଠି ଶୁଣୁନାହାନ୍ତି, କିଛି ନାହିଁ। ତାପରେ ଆଉ ଗୋଟେ ଶବ ମରିଛି ଯେ କାଲି 10ଟା ରାତିରୁ ଏମିତି ଆସିକି ଏମିତି ହଉଛୁ। ଏଠି ଖଣ୍ଡପଡ଼ାରେ ତହସିଲଦାର କହିଲେ, ସେ ଶୁଣିଲେନି। ତାପରେ ପୁଲିସ ଗଲେ ଯେ ସିଏ କିଛି ଗୋଟେ ବିଚାର ନେଲେନି।
ଆମେ ଏଠି ଶବ ରଖିକି ଅନଶନ ଧାରଣାରେ ବସିଛୁ। ରାତି 10ଟାରୁ ଆସିକି ବସିଲୁଣୁ। ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ପୂର୍ବରୁ 2 ମାସ ତଳେ ଏମିତି ଗୋଟେ ଶବ ସେଇ ପଥରଦ୍ୱାର ଲୋକ ଆମକୁ ସଂସ୍କାର କରିଦେଲେ ନାହିଁ। ଆମେ କୁଆଁରିଆ ବ୍ରିଜ୍ ଉପରେ ରାସ୍ତା ରୋକ କରିଥିଲୁ। ଆମେ କାଲି ଆସିକି ଯେତେବେଳେ ସନ୍ଧ୍ୟାବେଳେ ତହସିଲଦାରଙ୍କୁ ଏଇ ବିଷୟରେ ଅବଗତ କରାଇଲୁ, ତହସିଲଦାର କହିଲେ ହଉ ଯାହା ବୁଝିବା କହି ଏପର୍ଯ୍ୟନ୍ତ ତହସିଲଦାରଙ୍କ ଦେଖା ନାହିଁ।
ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବକିଶୋର, ଶ୍ମଶାନ ବିବାଦ ପାଇଁ ତପୋଇଙ୍କର ମୃତଦେହକୁ ପକାଇ ରଖିଛନ୍ତି ଲୋକମାନେ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ହସ୍ତକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ ନିଶ୍ଚିତ ଭାବେ କହିବା ଏକ ଅଭାବନୀୟ ଘଟଣା, ଯୋଉଠି ପ୍ରଶାସନ ପ୍ରତିଶ୍ରୁତି ଦେଇ ପ୍ରଶାସନ ଯେତେବେଳେ ତା ପ୍ରତିଶ୍ରୁତି ନ ରଖିଲା, ସେତେବେଳେ ଏଭଳି ଏକ ଘଟଣା ଘଟିଛି। ନୟାଗଡ଼ ତହସିଲ ଆଗରେ ଜଣେ ମହିଳାଙ୍କର ଶବ ରଖି ମୁରାରୀପୁର ଗାଁ ଲୋକମାନେ ଧାରଣା ଦେଇଛନ୍ତି। ସେମାନଙ୍କର ଅଭିଯୋଗ ହଉଛି, ମୁରାରୀପୁର ଏବଂ ପଥର ଦ୍ୱାର ଗାଁ ମଧ୍ୟରେ ଶ୍ମଶାନ ସ୍ଥାନକୁ ନେଇ ବିବାଦ ପୂର୍ବରୁ ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଗାଁର ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଇ ଟାଇମରେ ମଧ୍ୟ ମୁରାରୀପୁର ଗାଁ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳ ସେତେବେଳେ ତହସିଲଦାର ଏବଂ ପୋଲିସ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲା ପରେ ଶବଦାହ କରାଯାଇଥିଲା ଏବଂ ଏହାର ଗୋଟେ ସ୍ଥାୟୀ ପ୍ରତିଶ୍ରୁତି ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେ ପ୍ରତିଶ୍ରୁତି ଯେତେବେଳେ ପ୍ରଶାସନ ରଖିନଥିଲା, ଗତକାଲି ରାତିରେ ସେ ମୁରାରୀପୁର ଗାଁର ତପୋଇ ରାଉତ ନାମକ ଜଣେ ମହିଳାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଏହାପରେ ମୁରାରୀପୁର ଗାଁ ଲୋକମାନେ ଯୋଉ ତପୋଇଙ୍କର ଶବ ସଂସ୍କାର କରିବା ପାଇଁ ମଶାଣିକୁ ନେବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, ସେତେବେଳେ ଯେହେତୁ ବିବାଦ ରହିଥିଲା, ଆଉ ସେ ଶବ ସଂସ୍କାର କରିପାରିନଥିଲେ। ସେ ଶ୍ମଶାନରେ ବାଧ୍ୟ ହୋଇ ମୁରାରୀପୁର ଗାଁ ଲୋକମାନେ ତପୋଇଙ୍କ ମୃତଦେହକୁ ଗତକାଲି ରାତି 10ଟାରୁ ନେଇ ଆସିଥିଲେ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟକୁ। ତହସିଲ କାର୍ଯ୍ୟାଳୟରେ ଗତକାଲି ରାତି ସାରା ସେ ଶବ ରଖି ମହିଳା ପୁରୁଷମାନେ ଅବରୋଧ କରିଛନ୍ତି। ଆମେ ନିଶ୍ଚିତ କହିବା, ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ କୌଣସି ଘଟଣାସ୍ଥଳରେ ପହଞ୍ଚି ପାରିଲେ। ଲୋକଙ୍କର ଜିଦି ରହୁଛି, ଯେହେତୁ ସେଇ ଶ୍ମଶାନ ଜାଗାରେ କୌଣସି ଶବ ସଂସ୍କାର ହେଇପାରୁନି, ତେଣୁ ସ୍ଥାୟୀ ପ୍ରତିକାର କରାଗଲେ ଏଠୁ ଶବ ଉଠିବ। ନିଶ୍ଚିତ କହିବା, ଏଠି ପ୍ରଶାସନର ଫେଲ ମାରିଛି, କାରଣ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ ସେଇ ସ୍ଥାନୀୟ ଅଞ୍ଚଳର ବା ଦୁଇ ଗାଁ ଭିତରେ ସମାଧାନ କରାଯିବ ଏବଂ ସ୍ଥାୟୀ ପ୍ରତିକାର କରାଯିବ, ମୁରାରୀପୁର ଗାଁ ଲୋକଙ୍କ ପାଇଁ ଶ୍ମଶାନ ନିର୍ମାଣ କରାଯିବ, କିନ୍ତୁ ପ୍ରଶାସନ କଲା ନାହିଁ। ଫଳରେ ଏଭଳି ଘଟଣା ଘଟିଛି। ଏହାକୁ ନେଇ ନିଶ୍ଚିତ କହିବା, ଆମେ ଦେଖିବା ଯୋଉ ଖଣ୍ଡପଡ଼ା ତହସିଲ ଆଗରେ ବର୍ତ୍ତମାନ ଦେଖନ୍ତୁ ଯୋଉଭଳି ଭାବରେ ମହିଳାମାନେ ଗତକାଲିଠାରୁ ଧାରଣାରେ ବସିଛନ୍ତି, ଏହାକୁ ନେଇ ଉତ୍ତେଜନା ମଧ୍ୟ
ନବକିଶୋର, ଏନେଇ ତହସିଲଦାରଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ପୋଲିସ ବର୍ତ୍ତମାନ ପହଞ୍ଚି ଯାହା ଖବର ଆସୁଛି, ଖଣ୍ଡପଡ଼ା ପୋଲିସ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଯୋଉ ଆନ୍ଦୋଳନକାରୀ ସହ ଆଲୋଚନା କରିଛନ୍ତି। ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ତହସିଲଦାର ଯେହେତୁ ପ୍ରତିଶ୍ରୁତି ନିଜେ ଦେଇଥିଲେ ସେଟା ଏକ ସ୍ଥାୟୀ ଶ୍ମଶାନ, ସେଇ ମୁରାରୀପୁର ଗାଁ ଲୋକମାନେ ସ୍ଥାୟୀ ଶ୍ମଶାନ କରାଯିବ, ତେଣୁକରି ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଦେଖିବା, ନିଶ୍ଚିତ ଭାବେ ଆମ ପାଖରେ ଯାହା ସୂଚନା ରହିଛି, ଏ ଘଟଣା ସମାଧାନ ପାଇଁ ନୟାଗଡ଼ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ପକ୍ଷରୁ ଆମକୁ ସୂଚନା ମିଳିଛି। ନିଶ୍ଚିତ କହିବା, ଏ ଘଟଣା ନିଶ୍ଚିତ ଯଦି ସମାଧାନ ନ କରେ, କାରଣ ସେ ଗାଁ ଲୋକମାନେ ଜିଦି ଧରି ବସୁଛନ୍ତି, କୌଣସି ମୁହୂର୍ତ୍ତରେ ସେ ତହସିଲ କାର୍ଯ୍ୟାଳୟରୁ ଶବ ଉଠିବ ନାହିଁ। ଦରକାର ପଡ଼ିଲେ ଗ୍ରାମବାସୀମାନେ ସେ
ଗ୍ରାମବାସୀ ଉତ୍ତ୍ୟକ୍ତ ଅବସ୍ଥାରେ ଏବେ ବି ଅଛନ୍ତି। ନବକିଶୋର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।